Welcome to Odia Tutor Classes. ଏଇ ଭିଡ଼ିଓରେ ଆମେ ତୁମ ଜ୍ୟାମିତିର ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଦେଖିବା। ଉପପାଦ୍ୟର ତ ସିଲେକ୍ଟିଭ୍ ପିଲେ ମୁଁ ଅଲରେଡ଼ି ଦେଇଦେଇଛି। ଯଦି କେହି ଦେଖିନାହ, ତାହେଲେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ଦେଖିଦେବ। ତୁମ ଜ୍ୟାମିତିରୁ ପିଲେ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଯେଉଁ ଆସୁଛି, ତାହା ଡାଇରେକ୍ଟ ତୁମ ଅନୁଶୀଳନୀରୁ ହିଁ ଆସିଥାଏ। ଅନୁଶୀଳନୀ 1Aରୁ ତୁମେ ଦେଖିବ question number 7, question number 11, 1B ଅନୁଶୀଳନୀରୁ question number 6, 9, 10, ଅନୁଶୀଳନୀ 1Cର question number 16, 19, question number 23, 24 ଦେଖିବ। 1D ଅନୁଶୀଳନୀରୁ କ୍ୱେଶ୍ଚନ୍ ନମ୍ବର 9, 10କୁ ଦେଖିବ। ଦ୍ୱିତୀୟ ଅଧ୍ୟାୟ ବୃତ୍ତରୁ ଅନୁଶୀଳନୀ 2Aର question number 18, 19, 21, 22କୁ ଦେଖିବ। 2Bରୁ question number 14, question number 17ର bit 2, question number 21, question number 23 ଦେଖିବ। ନେକ୍ସଟ ଅଧ୍ୟାୟ ବୃତ୍ତର ସ୍ପର୍ଶକର ଅନୁଶୀଳନୀ 3ରୁ question number 23, question number 27, question number 32। ତ୍ରିକୋଣମିତି 4Aର କ୍ୱେଶ୍ଚନ୍ ନମ୍ବର 7ର bit 4, bit 6, question number 10ର bit 2, question number 14 ଏତିକି ଦେଖିଥିବ। ତ୍ରିକୋଣମିତିର ପିଲେ ତୁମେ କିଛି ପ୍ରାକ୍ଟିସ୍ କର ନ କର, 4B ଅନୁଶୀଳନୀର ଗ ବିଭାଗରେ ଯାହା ବି କ୍ୱେଶ୍ଚନ୍ ରହିଛି, ସେଇ ସବୁକୁ ପ୍ରାକ୍ଟିସ୍ କରିଦିଅ। ଦେଖିବ, ତୁମ ଏକ୍ଜାମ୍ରେ ନିଶ୍ଚୟ ସେଇ ଭିତରୁ ଗୋଟେ ନା ଗୋଟେ ନମ୍ବର ତୁମେ ପାଇଯିବ। ଅନୁଶୀଳନୀ 4Cର question number 1, 4, question number 7, 10 ଏତିକି ଦେଖିଥିବ। ଗୋଟେ ପିଲା ଯଦି ଅନୁଶୀଳନୀ 4Bକୁ ଭଲସେ କରିଦେଇଛି, ସେ 4C ନ ଦେଖିଲେ ମଧ୍ୟ ଚଳିବ। ଯାହା ବି ସବୁ ସିଲେକ୍ଟିଭ୍ ଦେଉଛି ପିଲେ, ସେ ସବୁକୁ ପ୍ରାକ୍ଟିସ୍ କରିକି ଯାଇଥାଅ। ଦେଖିବ, ସେଇ ଭିତରୁ ହିଁ ତୁମେ ଏକ୍ଜାମ୍ରେ କ୍ୱେଶ୍ଚନ୍ ପାଇଯିବ। ପରିମିତି ଅନୁଶୀଳନୀ 5Aର question number 15, question number 19ର ପିଲେ ଦୁଇଟି ଯାକ ଦେଖିଥିବ, A B, question number 22, 24, 25। ଅନୁଶୀଳନୀ 5Bର question number 21, 22, question number 25। ପିଲେ, ପରିମିତିର ମୁଁ ସେଇ କ୍ୱେଶ୍ଚନ୍ ହିଁ ଦେଉଛି ଯେଉଁ କ୍ୱେଶ୍ଚନ୍ ତୁମ ସବଜେକ୍ଟିଭରେ 5 ମାର୍କ ଆସିବ ଭଳି ଲାଗୁଛି। Question number 30, 31। Objective question ପିଲେ ମୁଁ ଗୋଟେ ବି ଦେଉନି, ସବୁ ସବଜେକ୍ଟିଭ୍ ଏହା ତୁମର। 5Cରୁ question number 6, 8, 10, question number 16, 17। ଅନୁଶୀଳନୀ 5Dରୁ question number 5, 8, question number 12, 15। ଅନୁଶୀଳନୀ 5E ପିଲେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଥିରେ ରହିଛି ତୁମର କୋନ୍। ତୁମେ ଯଦି କିଛି ପଢ଼ ନ ପଢ଼, କୋନ୍ ଏବଂ ଗୋଲକ ଯଦି ପଢ଼ିକି ଯାଇଛ, ସେଥିରୁ ତୁମେ ନିଶ୍ଚୟ କ୍ୱେଶ୍ଚନ୍ ପାଇଯିବ। କ୍ୱେଶ୍ଚନ୍ ନମ୍ବର 5ରୁ କ୍ୱେଶ୍ଚନ୍ ନମ୍ବର 11 ଯାଏ ସବୁ କ୍ୱେଶ୍ଚନ୍କୁ ପିଲେ ଭଲସେ ପ୍ରାକ୍ଟିସ୍ କରିଥିବ। ଗୋଲକ ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମେ କ୍ୱେଶ୍ଚନ୍ ନମ୍ବର 7ରୁ 13 ଯାଏ ସବୁକୁ ଦେଖିଦେଇଥିବ। ଲାଷ୍ଟ ଅନୁଶୀଳନୀ ରହିଲା ତୁମର ଅଙ୍କନ 6Aର question number 4, 6, 9, 6Bରୁ କ୍ୱେଶ୍ଚନ୍ ନମ୍ବର 8, 6। ତୁମ ଅଙ୍କନର ଅନୁଶୀଳନୀ 6C very very important. ଗୋଟେ କ୍ୱେଶ୍ଚନ୍ ନିହାତି ଅନୁଶୀଳନୀ 6Cରୁ ଆସିଥିବ। Question number 3, 5, question number 7, 10, 13। 6D ଅନୁଶୀଳନୀର question number 3, 5, ଅନୁଶୀଳନୀ 6Eର question number 2, 3, 5। ଏତିକି କ୍ୱେଶ୍ଚନ୍ ପିଲେ ତୁମେ ଜ୍ୟାମିତିର ଦେଖିକି ଯାଇଥାଅ। ଦେଖିବ, ତୁମ ଏକ୍ଜାମ୍ ବହୁତ ହି ଭଲ ହେବ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ।